अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ବୁଝି ସାରିଲିଣି, ତୁ ଏ ଘରର ସଂସ୍କାର ପୋଡ଼ିକି ଖାଇସାରିଛୁ। ହେଲେ ଲାଜ ସରମ ବୋଲି କଥା ଅଛି ବୋଲି ତୁ କ'ଣ ଭୁଲିଗଲୁ? ଛି, ତମେ ଦି ଜଣ ଆଗକୁ ବାହା ହେବାକୁ ଯାଉଛ, ତମର ସବୁ ପାପ ପୁଣ୍ୟ ହେଇଯିବନି। ତମ ଦି ଜଣଙ୍କର ଏ ପାପ ଆମ ସାଙ୍ଗରେ ଯୋଡ଼ିବା ପାଇଁ ଚେଷ୍ଟା କରୁଛ।
ବିଚାରୀ ରାଗିଣୀ ସଙ୍ଗୀତକୁ ତ କାଦୁଅରୁ କାଢ଼ି ପାରିଲାନି, ବରଂ ନିଜେ କାଦୁଅରେ ପଡ଼ିଗଲା।
ଏମିତି ଲୋକଙ୍କ ପାଇଁ ଆପଣ କ'ଣ ଗୋଟେ ଟର୍ମ ୟୁଜ୍ କରନ୍ତି ବାପା? ହଁ, ମନେ ପଡ଼ିଲା, ମାଡ଼ୁଆ।
ମାଡ଼ ଖାଇଲେ ବର ଦେବେ। କାଲି ରାତିରେ ପୁଅ ଘରେ ତୋଫାନ ଭାଇ ସକାଳେ ପଚାରୁଛି କାହିଁ ଆସିଲେ।
ଟୋଟାଲ ଫୁଲ୍। ଆମେ ଫୋନରେ କଥା ହଉଥିଲୁ ବୋଲି ଜଣା ପଡ଼ିଲା ପରେ କେମିତି ଘଡ଼ଘଡ଼ି ମାରିଲା ଦେଖିଲ ତ? ଆଉ ଭାବିଲ ଆମେ ରାତିରେ ଛାତ ଉପରେ ଦେଖା ହଉଥିଲୁ ବୋଲି ଯଦି ଜଣା ପଡ଼ିଥାନ୍ତା କ'ଣ ହେଇଥାନ୍ତା?
ଭୂମିକମ୍ପ। ଏ ବୋହୁମା, ମୁଁ ପରା ତୋର ଭାବି ଶ୍ୱଶୁର, ଆଉ ଶ୍ୱଶୁର ଆଗରେ ତୁ କ'ଣ ଏମିତି ସବୁ କହିଦଉଛୁ? ଆରେ ଏ ଶ୍ୱଶୁର ପ୍ରତି କିଛି ମାନ ସମ୍ମାନ ଅଛି ନା ନାହିଁ?
ଆପଣ ହଉଛନ୍ତି ଦୁନିଆର କ୍ୟୁଟ୍ ଶ୍ୱଶୁର। ଖାସ୍ ଆପଣଙ୍କ ଖାତିରରେ ମୁଁ ଏ ଡଫରକୁ ବାହା ହେବା ପାଇଁ ରାଜି ହେଲି।
ଧନମଣି, ଶୁଣିଲେ ତ?
ତମେ ଶୁଣିଲ ତ? ତାହେଲେ ଏବେ ଯାଉନ, ଏଠି କାହିଁ ଛିଡ଼ା ହେଇଛ? ଆରେ ପୁଅ ବୋହୂ ଗୋଟେ ପର୍ସନାଲ କଥା ହେବାର ସୁଯୋଗ ତ ଦିଅ। ସବୁବେଳେ ପିଲାଙ୍କ ମଧ୍ୟରେ ପଶିବାଟା ତମର ବହୁତ ଖରାପ ଅଭ୍ୟାସ, ବୁଝିଲ?
Shut up. ବାପା, ଆପଣ ୟାଙ୍କ କଥା ଜମା ବି ଶୁଣନ୍ତୁନି, ମୁଁ ଆପଣଙ୍କ ପଟେ ଅଛି। ବାପା, ଆପଣଙ୍କ ଚାଟା ମୁଁ କିଚେନରେ ରଖିଦେଇଛି।
ମା, ତୁ ମତେ ବାପା ନ ଡାକି ଯଦି ପାପା ଡାକନ୍ତୁ, ଭାବୁଛି ମତେ ଟିକେ ବିଲାତି ବିଲାତି ଫିଲ୍ ହୁଅନ୍ତା।
ଡନ୍ ପାପା।
ଏ ମତେ ତୁ ଏମିତି ଆଉ ଖାଇଗଲା ଭଳିଆ ଅନାନ, ମୁଁ ଯାଉଛି।
କାଲି କ'ଣ ହେଇଥିଲା ସେ ବିଷୟରେ ମୋତେ ପଚାରିବନି?
ଆଗ ତମେ କୁହ, ଏମିତି ସିଚୁଏସନରେ ମୁଁ ଯଦି ପଡ଼ିଥାନ୍ତି ତାହେଲେ ତମେ ମୋତେ ପଚାରିଥାନ୍ତ? କ୍ୟାରେକ୍ଟର ଉପରେ ଡାଉଟ୍ କରିଥାନ୍ତ? ଆମେ ଏ ବିଷୟରେ ଆଦୌ କଥା ହେବାନି। ଆମେ ଚାରୁଙ୍କ ବିଷୟରେ ଯେତେ ଆଲୋଚନା କରିବା, ଆମେ ତାଙ୍କୁ ସେତିକି ଇମ୍ପୋର୍ଟାନ୍ସ ଦେଉଛେ ଯେଉଁଟାକି ସେ ଡିଜର୍ଭ କରନ୍ତିନି।
ସଙ୍ଗୀତ, ମୋ ରୁମକୁ ଟିକେ ଆସିବୁ। ରାଗିଣୀ, ତୁ ନୁହେଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।